ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ଵାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା।
ଭାସିଗଲା ସେଇ।
ସାଙ୍ଗମାନେ, ମାଛ ବସା ହେଇଛି ଦୁଇଟା ଜାଲରେ, ହେଲା କି? ଏଇଟା ଆମେ ଯେତେବେଳେ ଛୋଟିଆ ଥିଲୁ, ଏଇଟା ଦୁଇଟା ଜାଲରେ ମାଛ ବସା ହେଇଛି। ଆମେ ଯେତେବେଳେ ଛୋଟିଆ ଥିଲୁ, ମାନେ 8, 9, 10 ବର୍ଷର, ଠିକ୍ 7:30, 8 ବେଳକୁ ଆମେ ଆସିବୁ ଗାଧେଇ ଗାଧେଇ ଗୁଧାକିନା ନିଜେ ଯିବୁ ପାଠ ପଢ଼ିବା ପାଇଁ, ପୁଣି ଯିବୁ ସ୍କୁଲକୁ। ଆଉ ଏଠି ମନ ଇଚ୍ଛା ଆମେ ଗାଧୁଆ ପାଧୁଆ କରୁ। ସାଙ୍ଗରେ ବାପା ମା ଆସିଲେ ବି ଆମେ ସେମାନଙ୍କ ସାଙ୍ଗେ ଆସିବୁନି, ଅଲଗା ଗୋଟେ ସାଙ୍ଗ ଗୋଷ୍ଠୀ ଆମେ ହେଇଯାଇଥିବୁ, ସେମାନଙ୍କ ସାଙ୍ଗରେ ଆମେ ଆସିବୁ, ହେଲା। କାରଣ ସେମାନଙ୍କ ସାଙ୍ଗରେ ଆସିଲେ ଗାଧେଇ ହେବନି, ଉତ୍ପାତ ହେଇ ହେବନି। ତେଣୁ ଆମେ ଅଲଗା ଗୋଟେ ଲୁଚି ଲୁଚାଇକିନା ଗୋଟେ ସାଙ୍ଗସାଥି ହେଇକିନା ଆଇବୁ। ଏଇଟା ଆଜି ଗୋଟେ ଜାଲ ବସିଛି। ସକାଳୁ ସକାଳୁ ଯିଏ ଜାଲଟା ବସେଇଛି ଯିଏ ସକାଳୁ ସକାଳୁ, ସେ ମାଛ ନେଇ ସାରିଲାନା, ହେଲା କି? ଏଇଟା ଗୋଟେ ବସିଛି, ଏଇଟା ଗୋଟେ ବସିଛି। ଆଉ ସାଙ୍ଗମାନେ, ବଢ଼ିଆ ଗାଧୋଇବା ନାଗି ବଢ଼ିଆ ସୁବିଧା ଅଛି, ହେଲା କି? ସେଇଟା ଆଜି ପଥର ଫଥର ଅଛି, ଆଉ ଭଗେଇ ସାରିଲା ପରେ ଛୁଞ୍ଚିବା ନାଗି ଆହୁରି ବଢ଼ିଆ ସୁବିଧା ଅଛି। କିନ୍ତୁ ଗୋଟେ ଗୋଡ଼ ଦେବ, ଏଇଟା ଗୋଟେ ସିଷ୍ଟମ୍ ଦେବ, ଏପଟେ ଗୋଟେ ଗୋଡ଼ ଦେବ, ଏପଟେ ଗୋଟେ ଗୋଡ଼ ଦେବ, ହେଲା କି? ଖାଲି ବସି ପଡ଼ିଲେ ବି ଅଟୋମେଟିକ୍ ପଛଟା ସଫା ହେଇଯିବ।
हमारे यहाँ ऐसा ही होता है।
ମାନେ ଯେଉଁ ପାଣିକି ଯାହାର ଭୟ, ବେଶୀ ଗାଧୋଇ ପାରିବନି, ଆରାମସେ ସେ ଢାଳ ଫାଳ କି ମଗ ଫଗ ନେଇକିନା ଆସିଲେ ବି ଏଇଠି ଆରାମସେ ପଥର ଉପରେ ବସିକିରି ପାଣି ଆଣି ଆଣିକା ଢାଳି ଢାଳି ବି ଗାଧୋଇ ପାରିବ, ହେଲା। ଆଉ ଯାହାର ଲୁଗାପଟା ସଫା କରିବାର ଅଛି, ଆରାମସେ ତ ପଥର ଏଇଠି ପଡ଼ିଛି, ମନ ଇଚ୍ଛା ପାଣି ବୋହି ଯାଉଛି, ମନ ଇଚ୍ଛା ବୁଡ଼େଇବ, ସଫା କରିବ, ବୁଡ଼େଇବ, ସଫା କରିବ। ଆଉ ବଢ଼ିଆ ସିଷ୍ଟମ୍ ଅଛି। ଆଉ ଗାଧୋ ସାଙ୍ଗମାନେ, ତଳଟା କାଦୁଅ ଫାଦୁଅ କିଛି ନାହିଁ, ଆରାମସେ ତଳେ ବସିକିନା ବି ଗାଧୋଇ ପାରିବ ପଶିକିରି, କିଛି ଅସୁବିଧା ନାହିଁ। ଆଉ ଛୁଆବେଳେ ଆମେ ଭାରି ବହୁତ ଉତ୍ପାତ ହେଉଥିଲୁ, ହେଲା କି? ପାଣି ପୁରା ମାନେ ଆମେ 2-3 ମିନିଟ୍ ଭିତରେ ପୁରା ଗୋଳିଆ ଫୋଳିଆ କରିକିରି, ମାଟି ଗୁଡ଼ି ପଥର ପୁରା ଉପରକୁ ବାହାର କରିକିରି, ସେ ପଥର ଉପର ସହ କାଦୁ ଫାଦୁ ସେଚି ଦେଇକିରି, ଜାଲ ଫାଲ ଚେରି ଦେଇକିରି, ମାଛ ଜାଲ ଫାଲ ଆମେ ସବୁ ପଳେଇବୁ। ଆଉ ସାଙ୍ଗମାନେ, ଗାଁରେ ଯେଉଁ ମଜା ଆଉ ପିଲାବେଳର ଯେଉଁ ମଜା ଆଉ ଜୀବନରେ କେବେ ଫେରିବନି, ସେଇଥିପାଇଁ ଦୁଃଖ ଲାଗେ ବହୁତ। ଆଜି ଏ ଦାମୁରିଟାକୁ ଖାସୁ କରାଯିବ, ହେଲା କି? ଖାସୁ ନ କଲେ ସେ ନହେଲେ ଷଣ୍ଢ ହେଇକିନା ବୁଲିବ। ଆଉ ବଳଦ ହେଲେ ସେ ଚାଷ କାମ କରିବ, ଆଉ ଷଣ୍ଢ ହେଲେ ବୁଲିବ ଖାଲି, କିଛି କାମରେ ଲାଗିବନି। ଏଇଟା ତା ମାଆଟା ଏପଟେ ଠିଆ ହେଇଛି, ଏଟା ତା ଭାଇ ଦୁଇଟା ଏପଟେ ଠିଆ ହେଇଛନ୍ତି। ଖାସ କରା ସରିଲା ନା, ବାଛୁରୀଟା କାନ୍ଦି ପକେଇଲା ପୁରା, ଝାଡ଼ା ବସି ପଡ଼ିଲା ବି। ବର୍ତ୍ତମାନ ତା ଗୋଡ଼ରା 3-4 ଦିନ ପର୍ଯ୍ୟନ୍ତ ପୀଡ଼ା ହେଇଯିବ, ଚାଲିପାରିବନି ସେ। 3-4 ଦିନ ପର୍ଯ୍ୟନ୍ତ ଚାଲିପାରିବନି ସେ। ଆଉ ଚାଲିଯିବ ପୁଣି।
ନାଇଁ, ଯିବ ଚରିବ ହେଲେ କାଲିକି ତାର ପିଡ଼ା ବାହାରିବ।
ତମ କାମରା ତମେ ଆଉ କାହାକୁ ଶିଖଉଛ କି ନାହିଁ? ଶିଖେଇ ଦିଅ, ନହେଲେ ପୁଣି ତମେ ମାନେ ବୁଢ଼ା ହେଇଗଲା ପରେ ଆଉ ସାଇକେଲ ମାରି ପାରିବନି, ବୁଲି ପାରିବନି, କେହି ଆସିବେନି ଆଉ। ପୁଣି ମେଡ଼ିକାଲ ନେବ ଆଉ। ପାଣି ଦିଅ, ହାତ ଧୋଇବା ନାହିଁ। ସେ 15 କିଲୋମିଟର ଦୂରିଆରୁ ଆଇଛନ୍ତି, ସେଇ ହିସାବରେ ଖର୍ଚ୍ଚ ବି ଦିଅ। ଆଉ ଖମାରରେ ଚକୋଲେଟ୍, ବିସ୍କୁଟ, ଆଇସ୍କ୍ରିମ୍ ଯାହା ଚାହିଁବ ସେ ତାହା ଖାଇବ, ହେଲା। ନିଜେ ଲିଭେଇ, ଇଏ ଲିଭେଇ ଦେଲା, ନିଜେ ଲେଖିପାରିବ। ହଁ, ପିଠା, ହଁ, ପିଠା, ପିଠା, ଧୀରେ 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 ଧୀରେ।
ଆଲୋ, ମୁଁ ପୁଅ କେତେ ବଡ଼ ବଡ଼ ପିଠା କରୁଛି।
ପିଠାଟା ଛେନି ଛତ୍ର।
चीर देंगे, फाड़ देंगे, बर्बाद कर देंगे।
ଇସ୍, ଖାଉଛେ ଚକୁଳି। ପୁଅ, କି ପିଠା କରୁଛୁ? କି ପିଠା?
ତମର।
ସେମ୍।
ଦୁଇ ଜଣଙ୍କର ଏକା ପ୍ରକାର, ଏକା ପାଖାପାଖି ଏକା ବୟସ ଭଳିଆ ଲାଗି। ୟାର ବୟସ 4 ପ୍ଲସ୍, ୟାର ବୟସ 2 ପ୍ଲସ୍। ଆଉ ଦୁଇଟା ଛୁଆଟୁ ଭଗବାନ ଦେଲେ, ଯାହା ହଉ ପୁଅଟେ ହେଲା, ପୁଅ ଝିଅଟେ ବି ହେଲା। ଏଇଟା ପୁଅଟା, ଏଇଟା ଝିଅଟା। ହେଲେ ଟିକେ ଖେଚଡ଼ ହେଉଛି, ଟିକେ ସେମାନଙ୍କୁ ଦେଖାଶୁଣା କରିବା ପାଇଁ ବି ଲୋକ ଦରକାର। ଆଉ ଯାହା ଜିନିଷ ଆଣିଲେ ଦୁଇଟା ଆଣିବାକୁ ପଡ଼ୁଛି। ମାନେ ଏକା ସମୟରେ ବି ସ୍କୁଲ ଯିବେ, ଏକା ସମୟରେ କଲେଜ ଯିବେ, ଏକା ସମୟରେ ହାଇସ୍କୁଲ ଯିବେ। ସାଇକେଲ ଫାଇକେଲ ଯାହା ଜିନିଷ ଆଣିଲେ ଏକା ବେଳେ ଆଣିବାକୁ ପଡ଼ିବ। ଦୁଇଟା ବି ସିଲଟେ ଜଣା ହେଇଛି। ପୁଅଟା ଲେଖୁଛି, ସେ ପିଠା କରୁଛି, ପିଠା କରିକିରି ପିଠା ସାଙ୍ଗେ ହେରା ମିଶେଇ ମୁଶାଇକିନା ତରକାରୀ କରିକିରି ସବୁ କରିସାରିଲାନା। ଆଉ ତମେ ଆମ ଘର କୋଉଠି, ମୋ ନାଁ କ'ଣ, ମା ନାଁ କ'ଣ, ହେରା ସବୁ ଜାଣିଛ?
ଝିଅ, ତୋ ନାଁ କ'ଣ? ତମ ବାପା ନାଁ?
ମୋ ବାପା ନାଁ କୁମୁଦ ନାୟକ।
ତମ ମା ନାଁ?
ମୋ ମା ନାଁ ପଙ୍କଜିନୀ ନାୟକ।
ତମ ଗାଁ କୋଉଠି?
ଆମ ଗାଁ ଉଡୁସ।
ତମ ପଞ୍ଚାୟତ?
ଆମ ପଞ୍ଚାୟତ ଖମ୍ବା।
ଥାନା?
ଥାନା ପେ ଖମ୍ବା।
ଥାନା ବି।
ତମ ବ୍ଲକ?
ଏ ହେ।
ପାଲଡ଼ା।
ପାଳଲହଡ଼ା।
ଜିଲ୍ଲା?
ଜିଲ୍ଲା ଅନୁଗୁଳ।
ରାଜଧାନୀ?
ଜିଲ୍ଲା ଅମୁଲ ନାହିଁ, ଅନୁଗୁଳ।
ତମ ରାଜଧାନୀ?
ରାଜଧାନୀ
ଭୁବନେଶ୍ୱର।
ଭୁବନେଶ୍ୱର।
ଆଉ ତମ ରାଜ୍ୟ?
ଆମ ରାଜ୍ୟ ଓଡ଼ିଶା।
ତମ ଦେଶର ନାଁ?
ଆମ ଗାଁ ନାଁ ଉଡ଼ସ, ଆମ ରାଜ୍ୟ ନାଁ ଓଡ଼ିଶା। କେତେ ସୁନ୍ଦର କମ୍ବିନେସନ ନାଇଁ?
ଏ ଝିଅ, ଆମ ଦେଶର ନାଁ?
ଦେଶର ନାଁ ଭାରତ।
ଭାତ ନାହିଁ, ଭାରତ।
ଭାରତ।
ଆମ
ପୁଅ, ଦାନ୍ତ ଘଷିଛୁ ଯୋଉ ପାଟି ଧୋଇଛୁ କାଇଁ? ବ୍ରସଟା ତ ଏଇଟା ପଡ଼ିଛି ମୁଣ୍ଡ ଆଡ଼େ। ବ୍ରସଟା ଏଇଭଳିଆ ପଡ଼େ। ହୁଁ, ଚାଲ ଚାଲ।
ଏଇଟା କୋଉଟା? ଏଇଟା। ଏଇଟା ମାଗିବି। ଏଇଟା ବିଲେଇ ଖାଇଗଲା। ଆଉ ଖାଇବୁ କି?
ଓହୋ, ମୋ ଝିଅର ଲାଜ। ପୁଣି ଆଉ ଥରେ ଲାଜ। ନଟିଆ, ଏ ନଟିଆ, ପିଟନି ଦିଦି ବେ। ଦିଦିଟା ଯେ ପିଟନି, ଏ ମୁହଁରେ ପିଟି ଦଉଛୁ।
ଚପ୍ ଚପ୍।
ହାଁ, ମୁହଁରେ ପିଟୁଛୁ ଦିଦି କି?
ଚପ୍।
ପିଟିବି ଯେ ହଗି ପକେଇବୁ ପ୍ୟାଣ୍ଟରେ ଖଣି। ସାଙ୍ଗମାନେ, ଯେତିକି ଦିନ ପର୍ଯ୍ୟନ୍ତ ଘରେ ଥିଲି ଫ୍ୟାମିଲି ଭିଡ଼ିଓ ଆପଣ ଦେଖିଲେ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ବାଏ ବାଏ।